ସବ୍ୟସାଚୀ-ଅର୍ଚ୍ଚିତାଙ୍କ ଘରକୁ ଆସିବେ କୁନି ଅତିଥି। ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି ଅଭିନେତ୍ରୀ ଅର୍ଚ୍ଚିତା। ସୋସିଆଲ ମିଡିଆରେ କଲେ ପୋଷ୍ଟ। ତେବେ ଓଲିଉଡର ଲୋକପ୍ରିୟ ନାୟିକା ନିଜ ଫ୍ୟାନ୍ସଙ୍କୁ ଦେଇଛନ୍ତି ବଡ଼ ସରପ୍ରାଇଜ୍। ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି ହିରୋଇନ୍ ଅର୍ଚ୍ଚିତା। ଆଉ ଘରକୁ ଆସିଛନ୍ତି ଅତିଥି। ଅତିଥିଙ୍କ ସହ ସେଲିବ୍ରେଟ୍ କରୁଛନ୍ତି। ତେବେ ନିଜର ନିଖୁଣ ଅଭିନୟ ମାଧ୍ୟମରେ ଅର୍ଚ୍ଚିତା ଘରେ ଘରେ ଅତି ପରିଚିତ। 2005ରୁ ସେ ଓଲିଉଡ ଜଗତରେ ପାଦ ଦେଇଥିଲେ। ଆଉ 80ରୁ ଉର୍ଦ୍ଧ୍ୱ ସିନେମାରେ ସେ ଦମଦାର ଅଭିନୟ କରିଛନ୍ତି ଆଉ ଅନେକ ଦର୍ଶକଙ୍କର ମନକୁ କିଣିପାରିଛନ୍ତି। ଆଉ 16 ବର୍ଷ ବୟସରେ ମଧ୍ୟ ସେ ଫିଲ୍ମ କରିଥିଲେ। ସବ୍ୟଙ୍କ ସହ ସେ ଅନେକ ସୁପରହିଟ୍ ଫିଲ୍ମ କରିଛନ୍ତି। ଆଉ ଏବେ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ଘରକୁ ଆସୁଛନ୍ତି କୁନି ଅତିଥି। ସୋସିଆଲ ମିଡିଆରେ ପୋଷ୍ଟ କରି ସେହି ନ୍ୟୁଜ୍ ସେୟାର କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ସୋସିଆଲ ମିଡିଆରେ ଏକ ସୁନ୍ଦର ଭିଡ଼ିଓ ସେୟାର କରି ସେ ଫ୍ୟାନ୍ସଙ୍କୁ ଏହି ଗୁଡ୍ ନ୍ୟୁଜ୍ ଦେଇଥିଲେ। ବିବାହର 5 ବର୍ଷ ପରେ ଉଭୟ ପ୍ରଥମ ସନ୍ତାନର ପିତାମାତା ହେବାକୁ ଯାଉଛନ୍ତି। ଆଉ ଏ ଖବର ସାମ୍ନାକୁ ଆସିବା ମାତ୍ରେ ଫ୍ୟାନ୍ସ ସମେତ ସେଲିବ୍ରିଟି ଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପୂର୍ବରୁ ମଧ୍ୟ ଭିଡ଼ିଓରେ ଦୁହେଁ ଲିଙ୍ଗରାଜ ମନ୍ଦିର ବାହାରେ ଭିଡ଼ିଓ ସୁଟ୍ କରିଥିଲେ। ଉଭୟ ମନ୍ଦିର ଆଡ଼କୁ ଚାହିଁ ଠିଆ ହୋଇଥିଲେ ଆଉ ହାତରେ ଦୁଇଟି କୁନି ଜୋତା ଧରିଥିବାର ଦେଖିବାକୁ ମିଳିଥିଲା। ମସିହା ମାର୍ଚ୍ଚ 1ରେ ସବ୍ୟସାଚୀ ଓ ଅର୍ଚ୍ଚିତା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସବ୍ୟସାଚୀଙ୍କର ଏହା ଦ୍ୱିତୀୟ ବିବାହ ଥିଲା। ତେବେ ବିବାହର 5 ବର୍ଷ ପରେ ଉଭୟ ପିତାମାତା ହେବାକୁ ଯାଉଛନ୍ତି। ତେବେ ଆପଣଙ୍କୁ ଅଭିନେତ୍ରୀ ଅର୍ଚ୍ଚିତା କିପରି ଲାଗନ୍ତି ଏବଂ ଏହି ଖୁସି ଖବର ଶୁଣିବା ପରେ ତାଙ୍କୁ କ'ଣ ୱିଶ୍ କରିବେ, ନିଶ୍ଚୟ ଜଣାଇବେ। Bureau report, Republic 24 News.